ଇଣ୍ଟରନେଟ୍ ଇଣ୍ଟରନେଟ୍ ବୋଲି ଯେଉଁଠି ଖୋଜିଲି କେଉଁଠି ପାଇଲି ନାହିଁ। ଲାଷ୍ଟକୁ ଯାଇ ପଡ଼ିଆ ମଝିରେ ବିପିୟୁଟି ଏକ୍ଜାମ୍ ଦେଲି ମୁଇଁ। ହାଏ ଗାଇଜ୍, ମୁଁ ସତ୍ୟଜିତ, ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଯେମିତି ସପୋର୍ଟ ଥିଲା, ତ ତାକୁ ଆଖିରେ ରଖିକି ଏ ଭିଡ଼ିଓଟିକୁ ବନାଯାଇଛି। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଯଦି ଭଲ ଲାଗେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଭାଇ, ସପୋର୍ଟର ଘୋର ଅଭାବ ଭାଇ, ଠିକ୍ ଅଛି। ହଁ, ତ ଗାଇଜ୍, ଯେମିତିକି ଆପଣ ଜାଣିଥିବେ କି ବିପିୟୁଟି ବୋଲି ଗୋଟେ ଜିନିଷ ଅଛି, ଯିଏକି ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ କରେଇଛି। ତ ସେ ଅନଲାଇନ୍ ଏକ୍ଜାମ୍ଟି କେମିତି ଥିଲା ଆଉ ପିଲାମାନେ କ'ଣ ସବୁ ନୂଆ ନୂଆ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇବାକୁ ଚାହୁଁଛି। ତ ଆପଣ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ବେଶୀ କିଛି ଏବେ ନ ଗପିକି ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଗାଇଜ୍, ଯଦି ମୁଁ ଖାଲି ପ୍ରୋବ୍ଲେମକୁ ଆଖି ଆଗକୁ ଏବେ ନିଏ, ତ ମୁଁ ଫାଷ୍ଟ ତ ଦୋଷ ଦେବି କି ଇଣ୍ଟରନେଟ୍ କନେକ୍ଟିଭିଟିର। ତ ସେଥିପାଇଁ ମୁଁ ବିପିୟୁଟିକୁ ମଧ୍ୟ ଦାୟୀ କରୁନି କି ସେ ବିପିୟୁଟି ମଧ୍ୟ କ'ଣ କରିପାରିବ। ଆମ ଦେଶରେ ଯେଉଁ ସବୁ ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛନ୍ତି, ତ ସେମାନେ ଯଦି 3G 4G ଭଲସେ ଯଦି ପ୍ରୋଭାଇଡ଼ ନ କରିକିରି ଲୋକଙ୍କ ଠାରୁ ମାସକୁ ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ଲୁଟିକିରି ଯଦି ଏତିକି କିଛି ପ୍ରୋଭାଇଡ଼ କରିପାରିବେନି, ତ ସେଥିରେ ବିପିୟୁଟିର ମଧ୍ୟ କ'ଣ ଦାୟୀ ରହିବ? ତ ଏସବୁ ପାଇଁ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟଲି ଗୋଟେ ଆକ୍ସନ୍ ନେବା ଦରକାର ତାଙ୍କ ପ୍ରତି। ତ ଆଉ ମଧ୍ୟ ସେମିତିଆ ଟେଲିକମ୍ କମ୍ପାନୀକି ବ୍ୟାନ୍ ମଧ୍ୟ କରାଇଦେବା ଦରକାର। ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଛୁଆମାନେ ଫେସ୍ କରିଛନ୍ତି କି ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଯେତେବେଳେ କୋଶ୍ଚିନ୍ ଆସିଛି, ପ୍ରାୟ ବହୁତ ଛୁଆଙ୍କର କେତେବେଳେ କୋଶ୍ଚିନ୍ ନଥିବ, ଖାଲି ଅପସନ୍ ଗୁଡ଼ାକ ଆସିଥିବ। ତ ଆଉ କିଛି ଛୁଆଙ୍କର ଅପସନ୍ ଆସିଥିଲା, କୋଶ୍ଚିନ୍ ମଧ୍ୟ ଆସିନଥିଲା କିଛି ଟାଇମ୍ ଯେ। ତ ଏସବୁ ମଧ୍ୟ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଆଉ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ପିଲାମାନେ ଆଉ ଥରେ ଫେସ୍ କରିଛନ୍ତି, ଯେଉଁଟାକି ଆମର ମକ୍ ଟେଷ୍ଟରେ ପିଲାମାନେ ଫେସ୍ କରିଥିଲେ, ଯେମିତିକି ଲଗ୍ଇନ୍ କରିପାରୁନାହାନ୍ତି। ତ ବହୁତ ଛୁଆ ମଧ୍ୟ ତା ପାଇଁ ଅନଲାଇନ୍ ଏକ୍ଜାମ୍ ଦେଇପାରୁନାହାନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଅଫଲାଇନ୍ ଏକ୍ଜାମ୍ ପାଇଁ ବି ମଧ୍ୟ ରେଡ଼ି ରୁହନ୍ତୁ। ତ ଅନଲାଇନ୍ ହେଲାନି ହେଲାନି ଭାଇ, ଟେନସନ୍ କାହିଁ ନେଉଛ ୟାର, ଅଛି ନା ଅଫଲାଇନ୍, ଠିକ୍ ଅଛି। ତ ଗାଇଜ୍, ଏସବୁ ତ ଥିଲା ଅନଲାଇନ୍ ଏକ୍ଜାମ୍ ବେଳେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ଚାଲନ୍ତୁ ଜାଣିବା କ'ଣ ସବୁ ପିଲାଙ୍କୁ ବେନିଫିଟ୍ ହେଇଛି ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି। ତ ତା ଦେହରେ ମଧ୍ୟ ଭିତିରି କଥାଟା କହିବି, ଠିକ୍ ଅଛି। ଜିନିଷ ପାଇଁ ତ ପ୍ରାୟ ବହୁତ ଛୁଆ ଖୁସି ଥିବେ କି ଯାହାର ଲେଟ୍ରେ ଲଗ୍ଇନ୍ ମଧ୍ୟ ହେଇଥିଲା, ତ ତାଙ୍କ ଟାଇମ୍ ସେତେବେଳେ ଠାରୁ କାଉଣ୍ଟ କରାହେଉଥିଲା, ନା କି ଯେତେବେଳେ ଟାଇମ୍ ସିଡ୍ୟୁଲ୍ ହିସାବରେ ଧର 2ଟା ଷ୍ଟାର୍ଟ, ତ ତାଙ୍କ ଲଗ୍ଇନ୍ ହେଲା 2:30 ବେଳେ, ତ ତାଙ୍କ 2:30 ବେଳୁ ହିଁ ଟାଇମ୍ଟା କାଉଣ୍ଟ କରାହେଉଥିଲା 3 ଘଣ୍ଟା, ଠିକ୍ ଅଛି। ତ ଏଇଟା ହିଁ ମୋ ହିସାବରେ ଗୋଟେ ବହୁତ ଛୁଆଙ୍କୁ ବେନିଫିଟ୍। ଏଇଟା ବି ଭଲ ଜିନିଷଟା ବି ବିପିୟୁଟି କରିଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିପିୟୁଟିକି ତାରିଫ ମଧ୍ୟ କରୁଛି। ଆଉ ଯଦି ତୁମେମାନେ ସବୁ ପଢ଼ିଥିବ କି ବିପିୟୁଟିର ଗାଇଡ଼ଲାଇନ୍ କି ସେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସରେ ସେ ଯେଉଁ ଆପ୍ଲିକେସନ୍ ଅଛି, ସେ ଭାଇ ଫେସ୍ ଡିଟେକ୍ଟ କରିବ, ତା ପାଖରେ ଯଦି କିଏ ଯଦି ପଳେଇବ ଡିଟେକ୍ଟ କରିବ, କାହା ଭଏସ୍ ଶୁଣାଗଲେ ଡିଟେକ୍ଟ କରିବ, ଏସବୁ ଭାଇ କିଛି ବି ହେଉନଥିଲା। କେଜାଣି ମୁଁ ଜାଣିନି ସବୁ ଛୁଆଙ୍କର ସେଇଆ ହେଇଥିବ କି ନାହିଁ, ସେଇଟା ବି ମୋତେ ଡାଉଟ୍। କିନ୍ତୁ ଏସବୁ ବେଶୀ କିଛି ହେଇନଥିଲା, ବାସ୍ ସବୁ କିଛି ଚାଲିଥିଲା। ଭିତରେ କଥା ମାନେ କ'ଣ ତୁମକୁ ଆଉ କ'ଣ ଖୋଲିକି ବି କହିବି, ତୁମେ ତ ବୁଝିବା ଛୁଆ ବୁଝିଯିବ। ତ କ'ଣ ଯଦି ପାଖରେ ଆଉ ଗୋଟେ ସେଲଫୋନ୍ ବି ରଖିପାରିବ, ତ ସେତେବେଳେ ରଖି ବି ମଧ୍ୟ ପାରିବ, ଠିକ୍ ଅଛି। ତ ସେଇଟା ବି ମଧ୍ୟ ବେନିଫିଟ୍ ମଧ୍ୟ ଥିଲା କହିବାକୁ ଗଲେ। ଆଉ ଯଦି ଗାଇସ୍, ମୁଁ ଯଦି ମୋ ପର୍ସନାଲ୍ କଥା କହିବି ଯେ ଭାଇ ଅଫଲାଇନ୍ ଏକ୍ଜାମ୍ରେ ବହୁତ ଲେଖିବାକୁ ପଡ଼ୁଥିଲା, 20 ପେଜ୍, 30 ପେଜ୍, 40 ପେଜ୍, ଆରେ କିଏ ଲେଖିବ ୟାର ଏତେ? କିନ୍ତୁ ଯାହା ହଉ, ଆ ଦେହରେ କିଛି ଲେଖିବାକୁ ନଥିଲା, ଅନଲାଇନ୍ ତ ଏକ୍ଜାମ୍ ଥିଲା। ଆପଣ ସମସ୍ତେ ଜାଣିଥିବେ କି OMR seat ପାଇକା ଥିଲା କୋଶ୍ଚିନ୍, ଯେଉଁଟାକି ଜଷ୍ଟ କ୍ଲିକ୍ ଆଣ୍ଡ ନେକ୍ସଟ ସେମିତି ଥିଲା। ତ ଆ ଦେହରେ ବେଶୀ କିଛି ହାର୍ଡ଼ୱାର୍କ କରିବାର ନଥିଲା, ବାସ୍ ପାଖରେ ଗୋଟେ ସପୋର୍ଟର ଯେମିତି ହେଲେ ଦରକାର ଥିଲା, ଠିକ୍ ଅଛି। ଆଉ ଗୋଟେ ଜିନିଷ ମଧ୍ୟ ସମସ୍ତେ ଦେଖିଥିବ, ଯେଉଁମାନେ ସେ ଭିତରେ କାମ କରିଥିବ, ଯେ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ସେ ବିନୋଦ ବାଗିଆ ଗାୟବ ହେଇଯାଇଥିଲା, ତାର ଆନ୍ସର୍ ମଧ୍ୟ ଗୁଗୁଲରେ ବି ମଧ୍ୟ ମିଳୁନଥିଲା। ତ ବହୁତ କଷ୍ଟରେ ବି ମିଳୁଥିଲା, ଯଦି ବି ମିଳୁଥିଲା। ତ ଇଏ ବି ମଧ୍ୟ ଗୋଟେ ଟାଇପ୍ ଯିଏ ଏକ୍ଜାମ୍ ଦେଇଥିବ ସେ ଫେସ୍ କରିଥିବ ଏ ଜିନିଷଟା। ତ ଗାଇଜ୍, ଯଦି ମୋଟାମୋଟି ହିସାବରେ କହିବାକୁ ଯାଏ, ତ ବିପିୟୁଟି ତା ନିଜକୁ ଟିକେ ମାନେ ହାଲକେଇକି ସୁଧାରିବାକୁ ଚେଷ୍ଟା କରିଛି, ଠିକ୍ ଅଛି। ତ ଏତେ କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷରେ ପ୍ରୋବ୍ଲେମ୍ ଥାଏ। ତ ଏମିତି ଯେ କିଛି ଜିନିଷ କୁହାଯାଇପାରିବନି ଯେ 100% କରେକ୍ଟ, ମାନେ ସବୁ କିଛି ଠିକ୍ ଥିବ ତା ଦେହରେ, ତ ସେମିତି କିଛି ତ କରାଯାଇପାରିବନି। ତ ଯାହା ହଉ ସେ ଏତିକି ତ କରିପାରିଛି, ତା ପାଖେ ଏତିକି କରିବା ବହୁତ କଷ୍ଟ। ତ ଗାଇସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଆଉ ହଁ, ଗୋଟେ କଥା ମୋର ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇଛ, ପ୍ଲିଜ୍ ଯେଉଁମାନେ ତୁମର ସବୁ ଭାଇମାନେ ଅଛନ୍ତି, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ, ତାଙ୍କୁ ଟିକେ ମଧ୍ୟ ହେଲ୍ପ କରିବ ତାଙ୍କ ଅଫଲାଇନ୍ ଏକ୍ଜାମ୍ରେ। ନା କି ତୁମର ଏକ୍ଜାମ୍ ସରିଗଲା ବାସ୍ ତୁମେ ଘରେ ଚୁପ୍ ହେଇକି ବସି ପଡ଼ିବ, ସେମିତି ନାହିଁ। ତାଙ୍କୁ ବି ମଧ୍ୟ ହେଲ୍ପ କରିବ, ସେମାନେ ଆମ ଭାଇ ଗରା ଭାଇ। ଏକ୍ଜାମ୍ ସରିଯିବ, ଲାଷ୍ଟ ଟାଇମ୍ ତ ଦେଖା ସାକ୍ଷାତ ହେବ ନା ନାହିଁ, ଠିକ୍ ଅଛି। ତ ଗାଇସ୍, ଇଏ ତ ଥିଲା ଆଜିର ଭିଡ଼ିଓ।
ତ ଗାଇଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସତରେ ଭଲ ଲାଗିଥାଏ, ତ ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭାଇ, ସେୟାର କିନ୍ତୁ ଜରୁର କରିବେ। ଠିକ୍ ଅଛି, ରଖୁଛି, ଧନ୍ୟବାଦ।